Myself is Ritik Kumar Barik from Bhubaneswar. ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଏ ବର୍ଷ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟରେ ଯୋଗଦାନ ଦେଇଛି। ଦୀର୍ଘ 10 ବର୍ଷ ହେଲା ମୁଁ ଏଠୁ ଫେରି ଯାଇଥିଲି ପଛ ଷ୍ଟେପ୍କୁ। ତ ଏ ବର୍ଷ ମୋତେ ଆମର ପରିଚାଳକ ବାବୁଲି ବାବୁ ମୋତେ ପାର୍ବତୀ ଗଣନାଟ୍ୟରେ ମୋ କଳା ପରିବେଷଣ କରିବା ପାଇଁ ସୁଯୋଗ ଦେଇଛନ୍ତି ଏ ବର୍ଷ, ଏବଂ ମୋର ନୃତ୍ୟ ଗୁରୁ ଶ୍ରୀ ମହେନ୍ଦ୍ର ଦାସ ସିଏ ବି ଏଠି ଯୋଗଦାନ କରିଛନ୍ତି। ବିଶେଷ କରି ଆଶା କରୁଛି ଦର୍ଶକମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ରହିଲେ ଆମ ଟିମ୍ ଏ ବର୍ଷ ଉପରକୁ ଯିବାର ଆଶା ଆଉ ଭରସା ଆମେମାନେ ରଖିଛୁ।
10 ବର୍ଷ ପଛକୁ କାହିଁ ପଳେଇଥିଲେ?
ମୁଁ କଳିଙ୍ଗରେ ଗୋଟେ ଆକ୍ସିଡେଣ୍ଟ ପରେ ମୁଁ 10 ବର୍ଷ ଗୋଟେ ବି କ୍ଲାସ୍ ଅନୁଷ୍ଠାନକୁ ଯାଇକି ଛୋଟ ମୋଟ କୋରିଓଗ୍ରାଫିଂ କାମ କରୁଥିଲି। ତ ହଠାତ୍ ମହେନ୍ଦ୍ର ସାର୍ ମୋତେ କହିଲେ ଯେ କି ଏ ବର୍ଷ ଆସ, ତୁ ପୂର୍ବ ସ୍ଥାନକୁ ତୁ ଫେରି ପାଇବୁ, ବ୍ୟାକଅପ୍ କର। ତ ସେଥିପାଇଁ ଏଠି ବି ଯିଏ ଆମର ଆଇଟମ୍ ଗାର୍ଲ ଅଛନ୍ତି କୁନମୁନ, ସେ ବି ମୋତେ ଆଗରୁ ଜାଣିଛନ୍ତି, ତ ସିଏ ବି ମୋତେ ଆଶା କରିଛନ୍ତି। ଆଉ ତାଙ୍କରି ଆଶାରୁ ଆଉ ବାବୁଲି ବାବୁଙ୍କ ଆଶାରୁ, ଆଉ ବିଶେଷ କରି ମୋର ଡାହାଣ ହାତ ଏ ବର୍ଷ ଯିଏକି ଏପଟ ପାଟିକି ଫେରିବାର ମୁଖ୍ୟ କଳାକାର ହେଉଛନ୍ତି ଯିଏକି ମୋର ନୃତ୍ୟ ଗୁରୁ ଶ୍ରୀ ମହେନ୍ଦ୍ର ଦାସଙ୍କ ପାଇଁ ମୁଁ ଏ ବର୍ଷ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟରେ ଯୋଗଦାନ ଦେଇପାରିଛି।
ପାର୍ବତୀରେ ଯେଉଁ ଆପଣ ନାଚୁଛନ୍ତି, ପାର୍ବତୀର ନୂଆ ନାଚ କିଛି ହେଉଛି କି?
ଏ ବର୍ଷ ଆପଣମାନେ ଦେଖିବାକୁ ପାଇବେ robotical, stun, hip hop, stun, salsa, ବିଶେଷ କରି ସବୁତକ ଡ୍ୟାନ୍ସର ମାନେ ଏମାନେ ପାର୍ବତୀ ଗଣନାଟ୍ୟରେ ପାଇବେ ଆପଣମାନେ। ସମସ୍ତେ ଗୋଟେ ଗୋଟେ ଖେଳାଳି ଏଠି ଅଛନ୍ତି, ଯିଏକି ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ଦିଆଯାଇନି ଯେ ଏଠି ପ୍ରତ୍ୟେକ ଡ୍ୟାନ୍ସର ସବୁ ଗୋଟେ ଗୋଟେ ଖିଲାଡ଼ି ଅଛନ୍ତି। କାହା ଦେହରେ ପାଟର୍ନ ଅଛି ୱେଷ୍ଟର୍ଣ୍ଣ, କାହା ପାଖରେ ଅଛି ହିପ୍ ହପ୍, କାହା ପାଖରେ ଲକିଂ ପକିଂ, କାହା ପାଖରେ ଷ୍ଟନ୍, ଏମିତି ରୋମାଣ୍ଟିକ୍, ସବୁ ପ୍ରକାର ଆପଣମାନେ ପାଇବେ। ସେଇଥିପାଇଁ ଏ ବର୍ଷ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟରେ କ'ଣ କାମ ହେବ, so backup the God bless you.
ଏଇ ଯେଉଁ ନାଚଟା କେବେଠୁ ଆରମ୍ଭ କଲେ ଆପଣ?
ମୁଁ କ୍ଲାସ୍ 3ରୁ 10 କ୍ଲାସ୍ ପର୍ଯ୍ୟନ୍ତ ହବି କରିଥିଲି। ତ ତାପରେ ଏବେ ନିଜେ ନିଜେ ଟିଭି ଏଣ୍ଟରଟେନମେଣ୍ଟ ଦେଖିକି ନିଜେ ନିଜେ ପ୍ରାକ୍ଟିସ୍ କରୁଛି ଆଉ।
ଯାତ୍ରାର ନାଚଟା କେବେଠୁ ଆରମ୍ଭ କଲେ ଯାତ୍ରାରେ?
ଯାତ୍ରା ମାଟ୍ରିକ ହେଉଛି 2006, +2 first year and second year 2009ରେ ମୁଁ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଏଣ୍ଟ୍ରି କରିଥିଲି। ତାପରେ ନେକ୍ସଟ ଇୟର୍ କଳିଙ୍ଗ ଗଣନାଟ୍ୟରେ 10 ବର୍ଷ ସେଇଠି ରହିଯାଇଥିଲି ଘର କରିକି ଆଉ।
କଳିଙ୍ଗ ଗଣନାଟ୍ୟରେ।
ତାପରେ ଶିବାନୀ, ରଙ୍ଗମହଲ, ଏଇ ପାର୍ବତୀରେ 2 ବର୍ଷ ବି ଚାକିରି କରିକି ଯାଇଥିଲି, ପୁଣି ଏ ବର୍ଷ ଫେରିଛି।
ଆପଣ ସେଇ ଯାତ୍ରା ଏତେ ଦିନ ହେଲା କଲେଣି, ଯାତ୍ରାରେ ଡାନ୍ସ କରୁଛନ୍ତି, ଆଉ ଅଲଗା ଡ୍ୟାନ୍ସରମାନଙ୍କୁ କ'ଣ କହିବେ?
ମୁଁ ବହୁତ ଜୁନିୟର ଡ୍ୟାନ୍ସରକୁ ବି ସିନିୟର କରାହେଇଛି। କିଛି ଛୋଟ ପିଲାମାନେ, ମୋ ଭାଇମାନେ ବି ଏଠି ଅଛନ୍ତି, ଯେଉଁମାନଙ୍କୁ ମୁଁ ବି ତିଆରି କରିଛି, ସେମାନେ ବି ମୋତେ ଭଲ ପାଇବା ଦେଇଛନ୍ତି। ଏଠି କିଛି ବି ମୋ ବଡ଼ ଭାଇମାନେ ବି ଅଛନ୍ତି, କିଛି ମୋଠୁ ବି ସାନମାନେ ଅଛନ୍ତି, ଯିଏକି ମୋଠୁ ତିଆରି ହେଇକି ସେମାନେ ବାହାରିଛନ୍ତି। ତ ଏଇଟା ଯାତ୍ରାରେ କିଛି ଏଇଟା କିନ୍ତୁ ଆମେ ପେଟ ପାଇଁ ନାଟକ କରୁଛୁ ଏଇଟା। ତ ଦର୍ଶକଙ୍କ ଭଲ ପାଇବା ହେଉଛି ଆମମାନଙ୍କର ପଇସା। ଆଉ ଯେତେ ପର୍ଯ୍ୟନ୍ତ ଦର୍ଶକ ତାଳି ନ ମାରିଥିବେ, ଆମ ଭାତ ଥାଳି ପୁରିବନି। ଆଉ ଯେପର୍ଯ୍ୟନ୍ତ ଆମ ନିଜ କଳାଟାକୁ ନିଜେ ସମସ୍ତଙ୍କ ଆଗରେ ହସ ଖୁସିରେ ପରିଣାମ ନ କରିଥିବୁ, ସେ ପର୍ଯ୍ୟନ୍ତ ବି ଆମ ପକେଟ୍ ବି ଭର୍ତ୍ତି ହେବନି। ସେଇଟା ହେଉଛି ଲାଇଫ୍ର ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା।
ଯାତ୍ରାରେ ଡାନ୍ସଟା ସବୁଠାରୁ ଗୁରୁତ୍ୱ ବର୍ତ୍ତମାନ। ଡାନ୍ସଟା କିନ୍ତୁ ଡ୍ୟାନ୍ସରମାନଙ୍କୁ ଟିକେ ଅବହେଳା କରାହେଉଛି କି?
ସବୁ ପାର୍ଟିରେ ତ ନୁହେଁ। ତ ଆମେ ଏଇଠିକି ଆସିଛୁ, ଏବେ ତ ଏପର୍ଯ୍ୟନ୍ତ ଫିଲ୍ କରିନୁ। ତ ଏଇଟା ଯିଏ କହୁଛି ସେଇଟା ତ ରଙ୍ଗ, ଯିଏକି ଡ୍ୟାନ୍ସ ପିଲାଙ୍କ ପ୍ରତି ଅବହେଳା ହେଉଛି, that is the ରଙ୍ଗ। ତ ଗୋଟେ ମାଷ୍ଟର ଗୋଟେ ଛୁଆକୁ ନେଇକି ଆସିଲା, ଗୋଟେ ମାଲିକ ପାଖରୁ 50,000 ଟଙ୍କା ତାକୁ ଆଣିକି ଦେଲା। ତ ସେ 50,000 ସୁଝିବା ପାଇଁ ମ୍ୟାକ୍ସିମମ୍ 2 ମନ୍ଥ ଇୟର୍ସ, ତ 2 ମନ୍ଥ ପର୍ଯ୍ୟନ୍ତ ସେ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ସେ ପର୍ଯ୍ୟନ୍ତ ବି ପିଲାମାନେ କିଛି ବି ଅପେକ୍ଷା କରୁନାହାନ୍ତି, ପଳେଇ ଯାଉଛନ୍ତି। ତ ସେଥିରେ ନୃତ୍ୟ ପିଲାଙ୍କର ଅବହେଳା କେମିତି ହେଲା? ନା ମାଲିକ ଅବହେଳା କରିଛି, ନା ଗୁରୁକୁ ଅବହେଳା କରିଛନ୍ତି। ମୁଁ ନିଜକୁ ନିଜେ ଅବହେଳା କରି ମୁଁ ପଳାଉଛି। ମୁଁ ସ୍ୱାଭାବିକ, ସପୋଜ୍ ମୁଁ ଗୋଟେ ଉଦାହରଣ ଦେଉଛି, ଧର ମୋତେ ଏଠି ଭଲ ଲାଗିବନି, ମୁଁ ପଳେଇବି। ସେଥିରେ ମାଲିକର ମାଷ୍ଟର କିଛି ଅବହେଳା ନା ଦୋଷ ଉଠିବ କ'ଣ? ଡ୍ୟାନ୍ସ ପିଲାଙ୍କର ଅବହେଳା ହେଉଛି। ତ ମୁଁ ବି ଭଗବାନଙ୍କୁ ଡାକୁଛି, ଆମ ପାର୍ବତୀ ଖିଲା ଯେଉଁ ଗଣନାଟ୍ୟରେ ଯେତେ ଜଣ ନୃତ୍ୟ କଳାକାର ଅଛନ୍ତି, ବାବୁ ବି ଆଶା ଦେଇଛନ୍ତି ଯେ କି ସବୁ ପ୍ରକାର କଥା ପଛରେ ରଖିବେ, ଆଗ ନୃତ୍ୟମାନଙ୍କ କଥା ବୁଝିବେ। କିନ୍ତୁ ବୁଝି ଚାଲିଛନ୍ତି ଏପର୍ଯ୍ୟନ୍ତ, ପିଲାମାନେ ବି ଟିକେ ଖୁସିରେ ବି ଅଛନ୍ତି। ଯିବା ପୂର୍ବରୁ ଦର୍ଶକମାନଙ୍କୁ ପୁଣି ବି କହୁଛି ଯେ କି ଯାତ୍ରା ପାର୍ବତୀ ଖିଲାଡ଼ି ନୃତ୍ୟର ଅଲ୍ କଳାକାରକୁ ଆପଣମାନେ ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ, ଆମେମାନେ ଉପରକୁ କେମିତି ଉଠିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।